ଜୟ ଜଗନ୍ନାଥ। 2025 ମକର ସଂକ୍ରାନ୍ତି ଆଜି। ଓଡ଼ିଶାରେ ପ୍ରାୟ ଆମର ବହୁତ ଜାଗାରେ ଭଲ ଧୁମଧାମରେ ମକର ପାଳନ ହୁଏ। ତ ଆପଣମାନଙ୍କୁ ଶୁଭକାମନା ଏବଂ ଶୁଭେଚ୍ଛା। ମୁଁ ନେକ୍ସଟ କଣ୍ଟେଣ୍ଟ କରିଥିଲି, ବହୁତ ଭଲ ଭ୍ୟୁ ଯାଇଥିଲା, ବହୁତ ଭକ୍ତମାନେ ସପୋର୍ଟ କରିଥିଲେ। ସେଇ ସ୍ଥାନ ଆମର ଯେଉଁ ଜଟାଧାରୀ ସ୍ଥାନକୁ ଆସିଥିଲି, ତ ଆମେ ସାଙ୍ଗମାନେ ସବୁ ଆସିଛୁ। ତ କେମିତି ଡେଭଲପ୍ ହେଇଛି, କେମିତି କ'ଣ ହେଇଛି, ଆପଣମାନଙ୍କୁ ମୁଁ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରିବି। ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ।
ବହୁତ ଖୁସି ଆପଣଙ୍କ ସହିତ ମିଶିଥିବାରୁ। ଆଉ ସାଙ୍ଗମାନେ, ଆମେ ଆଜି ଦେଖନ୍ତୁ, ଆମେ ପୁରା ଚାରି ଗ୍ୟାଙ୍ଗ, ପାଞ୍ଚ ଗ୍ୟାଙ୍ଗ, ଜଣେ କ୍ୟାମେରାମ୍ୟାନ। ଆଉ ଆଜି ଆମେ ତଳୁ ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ଦେଖିପାରୁଥିବେ ଲୋକମାନେ ବହୁତ ଚାରିଆଡ଼େ ପୁରା ଭିଡ଼ ଅଛନ୍ତି ଆଉ କିଛି ଲୋକ ଯିବା ଆସିବା ମଧ୍ୟ ହଉଛନ୍ତି।
ମଜା
ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ।
ଠାକୁରଙ୍କୁ ଆମେ ଦର୍ଶନ କରିବା ପାଇଁ ଚେଷ୍ଟା କରିବୁ।
ଦେଖିପାରୁଥିବେ ଭକ୍ତଙ୍କ କେତେ ଭିଡ଼ ଲାଗିଛି। ଗଣେଶ ଠାକୁର ପ୍ରଥମେ ପୂଜା ପାଉଛନ୍ତି ଏହି ସ୍ଥାନରେ। ତ ଦେଖିପାରୁଥିବେ ଭୋଗ ବଣ୍ଟନ ଚାଲିଛି, ଭୋଗ ଖିଆ ଚାଲିଛି। ତ ଚାଲନ୍ତୁ ଦେଖିବା ଆଗକୁ ଠାକୁରଙ୍କର ପୂଜା ଅର୍ଚ୍ଚନା କେମିତି ଚାଲିଛି।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
ଯୋଗେ ମୁହ୍ୟତି କଶ୍ଚନः ତସ୍ମାत् ସର୍ବେଷୁ କାଳେଷୁ ଯୋଗଯୁକ୍तो ଭବ ଅର୍ଜୁନः।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
ତପସ୍ସୁ ଚୈବ ଦାନେଷୁ ଚ।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
ପ୍ରତ୍ୟେକ ପୂଜା କ୍ଷେତ୍ରରେ ପ୍ରଥମେ ଗଣେଶ ଠାକୁର ହିଁ ପୂଜା ପାଇଥାନ୍ତି। ତ ଏହି ସ୍ଥାନରେ ସେହିପରିକା ଶିବ ଠାକୁରଙ୍କ ପୂଜା ପାଇବା ପୂର୍ବରୁ ଗଣେଶ ଠାକୁର ପୂଜା ପାଆନ୍ତି ଏବଂ ରାସ୍ତା ଦେଖାନ୍ତି ଶିବଙ୍କ ଅଗଣାକୁ ପହଞ୍ଚିବା ପାଇଁ। ତ ଦେଖିପାରୁଥିବେ କେତେ ଭକ୍ତ ଯିବା ଆସିବା କରୁଛନ୍ତି। ମକର ସଂକ୍ରାନ୍ତିରେ ବହୁତ ଭିଡ଼ ଭାଡ଼ ହେଉଛି। ଚାଲନ୍ତୁ, ନହେଲେ ବି 2.5ରୁ 3 କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିବ। କେବଳ ପଥର ଚଟାଣରେ ହିଁ ଚାଲିକି ଯିବାକୁ ପଡ଼ିବ। ଦେଖିପାରୁଥିବେ କେତେ ପାହାଡ଼ ଏଇ ଜାଗାରେ।
ହର ହର ମହାଦେବ!
ଜୟ ବାବା ଜଟାଧାରୀ କି ଜୟ।
ଭକ୍ତଙ୍କ ଖୁସି ଦେଖିପାରୁଥିବେ କେତେ ଆଗ୍ରହ ଯିବା ପାଇଁ। ତ ବହୁତ ଭଲ ଲାଗୁଛି ଯିବା ପାଇଁ। ତ ମୋ ଚ୍ୟାନେଲରେ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ ଗ୍ରୀନ୍ ପରିବେଶ ହିଁ ଆପଣଙ୍କୁ ଦେଖିବାକୁ ମିଳିବ।
ହର ହର ମହାଦେବ। ବହୁତ ବଢିଆ ଲାଗିଲାଣି।
ଦେଖିପାରୁଥିବେ ରାସ୍ତା କେମିତି ହେଇଛି, ପୁରା ଡେଞ୍ଜର ରାସ୍ତା। ତ ଭକ୍ତମାନେ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ, ଠାକୁରଙ୍କୁ ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ହିଁ ମୁଁ ଚେଷ୍ଟା କରିବି। ଆଉ ମୋ ଚ୍ୟାନେଲରେ ବନେଇ ରୁହନ୍ତୁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଦେଖନ୍ତୁ, ମନ୍ଦିର ବର୍ତ୍ତମାନ ପହଞ୍ଚି ସାରିଲୁଣି ଅଲରେଡ଼ି ଆମେ।
ଜଟାଧାରୀ ବାବାଙ୍କ ଅଗଣାରେ ପହଞ୍ଚି ସାରିଛୁ। ତ ଭାଇ, ଆଉ କେମିତି ଲାଗିଲା ଯୋଉ ଏତେ ଉଠାଣି, ଯୋଉ ପାହାଡ ପର୍ବତ ଆସିଲେ?
ବଢିଆ ଲାଗିଲା।
କିନ୍ତୁ ପରିଶ୍ରମ ଲାଗିଲା ନା ନାଇଁ?
ଜଣା ପଡିଲାନି।
ମାନେ ମୋର ତ ପୁରା ଝାଳ ଅଧିକ ବହିଲା।
ଲାଗିଲା।
ତ ମୁଁ ଆଗରୁ ଆସିଥିଲି ବୋଲିକି ଏବେ ଏତେ ପରିଶ୍ରମ।
ଜଲ୍ଦି ପଳେଇ ଆସିଲେ, କିନ୍ତୁ ଆମେ ଧୀରେ ଧୀରେ ଆସିଲୁ, ବହୁତ ମଜା।
ଇଏ ତ ଭାଇ ପୁରା ଆଗରୁ ପଳେଇ ଆସିଲେ।
ବହୁତ।
ଶୁଣନ୍ତୁ ସାଙ୍ଗ, ତ ଆପଣମାନେ ଦେଖିପାରୁଥିବେ ଆମେ ପହଞ୍ଚି ସାରିଛୁ ଠାକୁରଙ୍କ ପାଖରେ। ତ ଚାରିଆଡେ ଭ୍ୟୁ ଦେଖିପାରୁଥିବେ କେମିତି ଭକ୍ତମାନେ ଅଛନ୍ତି ଆଉ ଠାକୁରଙ୍କୁ ଦର୍ଶନ କରିକି ଆସୁଛନ୍ତି। ଦେଖିପାରୁଥିବେ ପାଣିରେ ଗୋଡ଼ ହାତ ଧୋଇକି ପବିତ୍ର ହେଇକି ଠାକୁରଙ୍କୁ ଦର୍ଶନ କରାଯାଏ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ କରିବୁ, ଆପଣଙ୍କୁ ଠାକୁରଙ୍କୁ ମଧ୍ୟ ଦର୍ଶନ କରାଇବୁ, ଆମେ ବି ଦର୍ଶନ କରିବୁ। ତ ଠିକ ଅଛି, ଚାଲନ୍ତୁ ଯିବା। ଜୟ ଜଟାଧାରୀ, ଜୟ ବାବା ଜଟାଧାରୀ। ଦେଖିପାରୁଥିବେ ଆଗରୁ ବହୁତ ଡେଭଲପ ହେଇଗଲାଣି ରାସ୍ତା। ଯିବା ପାଇଁ ରାସ୍ତା ଏତେ ଭଲ ନଥିଲା, ଗୋଟିଏ ସିଙ୍ଗଲ ବାଟ ଥିଲା, କିନ୍ତୁ ଏବେ ତିନି ଚାରି ଜଣ ପାଞ୍ଚ ଜଣ ଲାଇନ ହେଇକି ଯାଇପାରିବେ। ଡେଭଲପ ବି ହେଲାଣି, ଭଲ କାମ ହେଇଛି। ଏପଟେ ବି ଦେଖିପାରୁଥିବେ ଗଛଲତା ଅଧିକ ଥିଲା। କେତେ ଭକ୍ତ ଆସନ୍ତି, ମନ ଖୁସି କରିକି ଆସୁଛନ୍ତି, ଠାକୁରଙ୍କ ଦର୍ଶନ କରିକି ଆସିଲେଣି। ଆଉ ବାବା, ଆଉ ଠାକୁରଙ୍କ ଦର୍ଶନ କଲେ ନା? ତ ଠାକୁରଙ୍କ ମହିମା କେମିତି କଣ ଆପଣଙ୍କୁ ଲାଗିଲା?
ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଜଟାଧାରୀ ବିରାଜ।
ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଭକ୍ତମାନେ ଏତେ ଜଙ୍ଗଲ ବୋଲିକି ସବୁ ପଳେଇଲେଣି। ତ ଆଉ ଟିକେ ଦିନରେ ଆସିଲେ ଭଲ ହେଇଥାନ୍ତା, କାହିଁକିନା ଆମର ଡ୍ୟୁଟି ଥିଲା, ଡ୍ୟୁଟି କରିକି ଆମେ ଆସିଛୁ। ତ ସନ୍ଧ୍ୟା ବି ହେଇଗଲାଣି। ତ ତଥାପି ଅଛନ୍ତି ଆମର ଭକ୍ତମାନେ, ବହୁତ ଭକ୍ତ ଅଛନ୍ତି।
ଆମ ମନରେ ଆପଣମାନଙ୍କୁ ଏ ଯୋଉ 2025 ମକର ସଂକ୍ରାନ୍ତି ଆମେ ଆପଣଙ୍କୁ ପୁଣି ଥରେ ଦେଖେଇବେ ବୋଲିକି ଆମେ ବର୍ତ୍ତମାନ ଜଟାଧାରୀକି ଆସିଛି। ଆଉ ଚାଲନ୍ତୁ ଆପଣମାନଙ୍କୁ
କେବଳ ଆପଣମାନଙ୍କ ପାଇଁ ହିଁ ଆମେ କଣ୍ଟେଣ୍ଟ ତିଆରି କରୁଛୁ। ତ ନିଶ୍ଚୟ ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରେଇବୁ।
ଆଗରୁ ମୁଁ ଆସିଥିଲି ଥରେ ଏଇ ମକରରେ, ତ ଏମିତି ଏତେ ଭଲ ଆକାରରେ ହେଇନଥିଲା। ରାସ୍ତାଘାଟ ପୁରା ପରିଷ୍କାର, ରାସ୍ତା କାମ ବି ଭଲ ହେଇଛି ଏ ବର୍ଷ, ଜନଗହଳି ବି ବହୁତ ଆସୁଛନ୍ତି ଭକ୍ତମାନେ। ତ ଚାଲନ୍ତୁ ଠାକୁରଙ୍କୁ ପ୍ରଥମ ଦର୍ଶନ କରିବା। ତ ଦେଖିପାରୁଥିବେ ସିଢ଼ି ପାହାଚ କେତେ ହାଇଟ୍ ଅଛି, ସେଇ ଉପରକୁ ଯିବାକୁ ପଡ଼ିବ। ଠାକୁର ଉପରେ ଅଛନ୍ତି ଶିବ ବାବା ଜଟାଧାରୀ। ଠାକୁରଙ୍କ ପାଖକୁ ଆସିଲେ ହିଁ କେତେ ମନ ପରିବର୍ତ୍ତନ ହେଇଯାଏ ଆପଣମାନେ ଜାଣିପାରୁଥିବେ। ତ ଆପଣ ନିଶ୍ଚୟ ଆସନ୍ତୁ ଏହି ତୀର୍ଥ ସ୍ଥାନକୁ। ମକର ସଂକ୍ରାନ୍ତିରେ ଅଧିକ ମାତ୍ରାରେ ଭିଡ଼ ଭାଡ଼ ହୁଏ, ଭକ୍ତମାନେ ଅଧିକ ଆସନ୍ତି, ପୂଜାର୍ଚ୍ଚନା ଭଲ ଭାବରେ ହୁଏ ମକର ସଂକ୍ରାନ୍ତିରେ। ଆଉ ଟୁସୁ ମାଙ୍କ ବି ମଧ୍ୟ ପୂଜା ହେଇଥାଏ। ତ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ କେତେ ବଡ଼ ପାହାଡ଼ ଚଟାଣରେ ଏଇ ଠାକୁର ଶିବ ଠାକୁର ଅଛନ୍ତି। ତ ଆମେ ବହୁତ ଟପ୍ ଉପରକୁ ପଳେଇ ଆସିଛୁ, ଦେଖିପାରୁଥିବେ କେତେ ତଳେ ସିଢ଼ି ଅଛି, ସେ ସିଢ଼ି ଦେଇକି ଆମେ ଆସିଛୁ।
ଜୟ ଜଗନ୍ନାଥ, ଜୟ ଜଟାଧାରୀ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଗୋବିନ୍ଦ ସିଂ ବ୍ଲଗ ଆପଣଙ୍କୁ ସ୍ୱାଗତ ଜଣାଉଛି। ନନା, ଆପଣଙ୍କୁ କୋଟି କୋଟି ନମସ୍କାର। ନନା, ଜଟାଧାରୀ ଯେଉଁ ଆମର ପରମ୍ପରା, ଯେଉଁ ପୂଜା ଚାଲିଛି, ପୂଜା ତିଥି ଯେଉଁ ଚାଲିଛି, କେତେ ବର୍ଷ ପାଖାପାଖି ହବ?
ଏଇଟା ତ ଆକ୍ଚୁଆଲି ଠାକୁର ତ ଅଛନ୍ତି ବିଗତ ମାନେ କୋଉ ଯୁଗରୁ ଅଛନ୍ତି, ସତ୍ୟ ଯୁଗରୁ ଅଛନ୍ତି ଯାହା ଆମେ ଜାଣିବାକୁ ପାଉ। କିନ୍ତୁ ଏଇ କଳି ଯୁଗରେ ଆମର ଯେବେଠୁ ପୂଜା ପାଉଥିଲେ, କିନ୍ତୁ ଏବେ ରାବଣ ବାବା ଯେବେଠୁ ଆସିଲେ, ମଣି ବାବା, ତାଙ୍କ ଦ୍ୱାରା ଏବେ ଠାକୁର ବାହାରକୁ ଆସିକି ଟିକେ ମାନେ ତାଙ୍କର ଲୀଳା ଦେଖାଉଛନ୍ତି। ତ ଯାହା ବି ଏବେ ଆଜି ଯୋଉ ଦେଖୁଛନ୍ତି ଆପଣ, ଯାହା ଘର ହେଇଛି, ମନ୍ଦିର ହେଇଛି, ଯାହା ସିଡ଼ି ହେଇଛି କି ଲୋକମାନେ କିଛି, ସେଟା ଅନଲି ରାବଣ ବାବାଙ୍କ ଦ୍ୱାରା ହିଁ କାମଟା ହେଇଛି। ତ ଆଗକୁ ଆମର ବି ଗୋଟେ ଇଏ ଅଛି ଯେ ଏଇଟା ତୃତୀୟ ବାର୍ଷିକ ହେଲା, ରାବଣ ବାବା ଆସିବାଠୁ ତୃତୀୟ ମାନେ ଯଜ୍ଞ ଚାଲିଛି, ଯଜ୍ଞ ଘୃତ ଯଜ୍ଞ ଚାଲିଛି, ଅନ୍ନ ଯଜ୍ଞ ଚାଲିଛି, ମନ୍ତ୍ର ଯଜ୍ଞ ଚାଲିଛି, ସବୁ ଜାଗା ଏଇଠି ଚାଲିଛି। ତ ଏଇ ପରିବେଶଟା ଯୋଉ ଜଙ୍ଗଲ ପରିବେଶଟା, ଯେତେ ଆମର ଦେବାଦେବୀ ଅଛନ୍ତି କି ଆମର ଆତ୍ମା ଅଛନ୍ତି, ସେମାନେ ଶାନ୍ତି ମୋକ୍ଷ ପ୍ରାପ୍ତି ହଉ ବୋଲି ଜଙ୍ଗଲରେ ଯଜ୍ଞଟା ହଉଛି। ପ୍ଲସ୍ ଆମର ଜଟାଧାରୀ ବାବାଙ୍କ ସିଏ ବି ଶାନ୍ତ ହଉ, ଆଉ ଆମର ମାନେ ସଂସାର ସମସ୍ତଙ୍କ ଦୁଃଖରୁ ଦୂର କରନ୍ତୁ, ସମସ୍ତଙ୍କ ସୁଖ ପ୍ରାପ୍ତି ହଉ, ସେଥିଯୋଗୁଁ ଏ ଯଜ୍ଞଟା ହଉଛି ବିଶ୍ୱର କଲ୍ୟାଣ।
ପ୍ରତ୍ୟେକ ବର୍ଷ ହଉଛି ନା ଆମର ଏଇ ଯୋଉ
ପ୍ରତ୍ୟେକ ବର୍ଷ ଏ ରାବଣ ବାବା ଯେବେଠୁ ଆସୁଛନ୍ତି, ଲାଷ୍ଟ ଏଇଟା ତୃତୀୟ ଯଜ୍ଞ ବାର୍ଷିକ। ତ ପ୍ରତ୍ୟେକ ବର୍ଷ ବି ହବ ଯେତେ
ଏଇ ମକର ସଂକ୍ରାନ୍ତିରେ ପ୍ରତ୍ୟେକ ବର୍ଷ ହଉଛି।
ସବୁଦିନ ଚାଲିଛି ମକର ସଂକ୍ରାନ୍ତି।
ଆମର ଭକ୍ତ କେତେ ପାଖାପାଖି ଆସୁଥିବେ ଅନୁମାନ?
ଆଜି ଅନୁମାନ ମୋ ମତରେ 15,000 ପାଖାପାଖି ଆସିଥିବେ।
15,000 ପାଖାପାଖି। ଭୋଗ ଯୋଉ ବଣ୍ଟନ ହଉଛି, ସମସ୍ତଙ୍କୁ ସଫିସିଏଣ୍ଟ ପୁରା ସମସ୍ତଙ୍କୁ ଭୋଗ ମିଳୁଛି?
ସେଇ
ତ ଆମେ ତ ଦେଖିଲୁଣି ଏତେ ବିରାଟ ବଡ ପାହାଡ, ଆସିବା ପାଇଁ ବହୁତ କଷ୍ଟକର। ଛୋଟ ଛୁଆ ନେଇକି ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଆସୁଛନ୍ତି, ବହୁତ ଖୁସିର କଥା। ତ ସେଇଠୁ ଯୋଉ ନେବା ଆଣିବା କିନ୍ତୁ ବହୁତ ପରିଶ୍ରମ ହଉଛି।
ବହୁତ ପରିଶ୍ରମ, ବହୁତ ପରିଶ୍ରମ।
ଠାକୁରଙ୍କ ପାଇଁ ପରିଶ୍ରମ ଆମର ଭକ୍ତମାନେ ବହୁତ କରୁଛନ୍ତି।
ବହୁତ କରିଛନ୍ତି। ଆମେ ବି ମାନେ ବହୁତ ବହୁତ ଧନ୍ୟବାଦ ଯୋଉ ଭକ୍ତମାନେ, ମାନେ ଜଟାଧାରୀଙ୍କ ଭକ୍ତମାନେ ଯୋଉମାନେ ବି ଅଛନ୍ତି, ଯୋଉ ସେବାକାରୀ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ତାଙ୍କ ଦ୍ୱାରା ଆଜି ଆମେ ଆସିକି ଏଇ ଫୁଲ ସଜେଇବା ହଉ, କିଛି ଠାକୁରଙ୍କ ଭୋଗ ହଉ, ଯଜ୍ଞ ହଉ, ଯୋଉ ଖାଇବା ଦିଆ ହଉଛି, ଅନ୍ନ ପ୍ରସାଦ ହଉଛି, ସବୁ ତାଙ୍କ ଦ୍ୱାରା ହିଁ ଏଇଟା ହେଇପାରୁଛି।
ଆମର ଯୋଉ ଟିମ୍ ଅର୍ଗାନାଇଜ କେମିତି କଣ ଚାଲିଛି?
ସବୁ ମଣି ବାବାଙ୍କ ଦ୍ୱାରା, ଆମର କିଛି କେହି ନାହିଁ। ସେ ଜଟାଧାରୀ ବାବା, ମଣି ବାବା, ତାଙ୍କ ନିର୍ଦ୍ଦେଶ ସବୁ କାମ ଚାଲିଛି।
ଆମର ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି କିଛି ସୁବିଧା?
ଗଭର୍ଣ୍ଣମେଣ୍ଟ ଫେସିଲିଟି ହେଲା ରାସ୍ତା ହେଇନି, ପାଣି ନାହିଁ, ଦିଟା ହଉଛି ମୁଖ୍ୟ। ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବୁ ଯେ ରାସ୍ତାଟା କେମିତି ହେଇଯାଉ, ଲୋକମାନେ ସୁବିଧା ଆସିପାରନ୍ତୁ। ଯଦି ମାନେ ଗାଡ଼ି ବି ଯଦି ଆସିପାରେ, ଗୋଟେ ରାସ୍ତାଟା ଏପଟେ ଚାଲିଛି, ମାନେ କଥାବାର୍ତ୍ତା ଚାଲିଛି, ବଟ୍ ସେପର୍ଯ୍ୟନ୍ତ କିଛି ମାନେ ସଫଳ ଇଏ ହେଇନି। ତ ଗାଡ଼ି ଆସିପାରେ। ଆଉ ପାଣିଟା ଟିକେ ଇଏ ହେଇଗଲେ, ଏବେ ଯାହା ଅଛି ଗୁପ୍ତଙ୍କ ଠାକୁରଙ୍କ ଇଏ ପାଇଁ ହେଇଯାଉଛି, ବଟ୍ ଅନ୍ୟମାନଙ୍କ ପାଇଁ ହେଇପାରୁନି।
ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି।
ଅସୁବିଧା ହଉଛି,
ଆଉ ଆମର ଯୋଉ ପାର୍କ ଫାର୍କ ଯୋଉ ସିଷ୍ଟମ ଟିକେ ଯୋଉ ହେଇଗଲାଣି, ମୁଁ ଆସିଥିଲି ନେକ୍ସଟ ଇୟରକୁ, ତ ଏତେ କିଛି ସୁବିଧା ନଥିଲା, ଯୋଉ ରାସ୍ତାଘାଟ କିଛି, ଆମର ଯୋଉ ତଳେ ଯୋଉ ଆସିବା ପାଇଁ ଯୋଉ ଜଣେ ଗୋଟେ ସିଙ୍ଗଲ ମଣିଷ ଆସିବା ପାଇଁ ବାଟ ଥିଲା। ତ ବର୍ତ୍ତମାନ ଯୋଉଟା କିଛି ହେଲାଣି, ଡେଭଲପ କିଛି ହେଇଗଲାଣି। ତ ସରକାରକୁ ଆମେ କିଛି ଦିବତ ଅନୁରୋଧ କରୁଛୁ, ଆମର ଜଟାଧାରୀ ଯୋଉ ବାବା ଅଛନ୍ତି, ଭକ୍ତମାନଙ୍କୁ ଯିବା ଆସିବା ପାଇଁ ବାଟ ହେବା ଦରକାର, ଆଉ ଜଳ କିଛି ହେବା ଦରକାର। ତ ଆରାମରେ ତଳୁ ଭୋଗ କିମ୍ବା ଯାହା ଯେକୌଣସି ଜିନିଷ ଆସିକି ଠାକୁରଙ୍କୁ ଦର୍ଶନ କରିପାରିବେ। କିମ୍ବା ଆମର ମନ୍ଦିର କାମ ଯୋଉ ଅନୁଷ୍ଠାନ, ଏତେ ବଡ଼ ଅନୁଷ୍ଠାନ ଚାଲିଛି, ବର୍ଷ ବର୍ଷ ସାରା ଚାଲିଛି, ଦୀର୍ଘ ନହେଲେ ବି ସତ୍ୟଯୁଗ କାହାଣୀ ଯୋଉ ବାବା କହିଲେ, ତ ବହୁତ ଖୁସି କଥା। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, କିଛି ଡେଭଲପମେଣ୍ଟ ପାଇଁ କିଛି କରନ୍ତୁ। ଆସୋସିଏସନକୁ ଆମେ ଜଣାଇବାକୁ ଚାହୁଁଛୁ, ଆସୋସିଏସନ ବି କିଛି ଆଡ଼ ଆଖିରେ ଅନେଇଲେ କିଛି ଆମର ବହୁତ ସୁବିଧା ବି ହେଇପାରିବ, ଆମର ଭକ୍ତମାନେ ବି ଉପକୃତ ହେଇପାରିବେ।
ରାସ୍ତାଟା ତ ମୁଖ୍ୟ।
ରାସ୍ତାଟା ମୁଖ୍ୟ। ତ ଠିକ ଅଛି।
ରାସ୍ତା ହେଇଗଲେ ଅଟୋମେଟିକ ପାଣି ବି ଆସିଯିବ, ଲାଇଟ୍ ବି ଆସିଯିବ। ସବୁ ଏବେ ସବୁ ସୋଲାରରେ ଚାଲିଛି। ସେ ମଣି ବାବାଙ୍କ ଦ୍ୱାରା ସୋଲାରରେ ଏବେ ଯାହା ସେ ଭକ୍ତମାନଙ୍କ ଯାହା ମାନେ ଦାନ ଧର୍ମରେ ଏଇଟା ଚାଲିଛି। ଆଉ ସରକାର ଯଦି କିଛି କଲେ ଆହୁରି ଭକ୍ତମାନେ ଉପକୃତ ହେଇପାରିବେ।
ତ ବହୁତ ବହୁତ ଧନ୍ୟବାଦ। ଜୟ ଜଟାଧାରୀ ବାବା।
ଜୟ ବାବା।
ସରକାରକୁ ଦ୍ୱିପଦ ମୁଁ ବି କହିବାକୁ ଚାହୁଁଛି, ଅନୁରୋଧ କରୁଛି କି ଆମର ଜଟାଧାରୀ ପାଇଁ ଆମର ଯୋଉ ଯାହା ଡେଭଲପ ଯୋଉ ହଉଛି, ଆହୁରି ଡେଭଲପ ହେବା ଦରକାର। ସତ୍ୟଯୁଗ କାହାଣୀ ବାବା ଯୋଉ ଆମର କହିଲେ, ପଣ୍ଡିତ ମହାପୁରୁଷ ଯିଏ କହିଲେ ଆମକୁ କି ଆମର ଡେଭଲପ ପାଇଁ କିଛି ହେବା ଦରକାର। ଏହି ସ୍ଥାନରେ ହଜାର ହଜାର ଲୋକ ଆସୁଛନ୍ତି, ଭକ୍ତ ଛୋଟରୁ ବଡ଼ ପର୍ଯ୍ୟନ୍ତ, ବୁଢ଼ା ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, ମନ ଖୁସି ନିଜର ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସୁଛନ୍ତି। ତ ସେଇଥିପାଇଁ ଆମେ ସେଇ ଆସୋସିଏସନକୁ ବି ମଧ୍ୟ କହିବାକୁ ଚାହୁଁଛୁ, ଯେଉଁ ପାର୍ଟି ପଲିଟିକ୍ସ, ଯେଉଁ ରାଜନୀତି ଯେଉଁମାନେ କରୁଛନ୍ତି, ତାଙ୍କୁ ଅନୁରୋଧ କରୁଛୁ, ଆମର କିଛି ଆଡ଼ ଆଖିରେ ଅନେଇଲେ ବହୁତ ଡେଭଲପ୍ ବି ହେଇପାରିବ, ନନାମାନେ ବି କିଛି ଉପକୃତ ହେଇପାରିବେ, ଭକ୍ତମାନେ ବି ଉପକୃତ ହେଇପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ତ ନିଶ୍ଚୟ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ନୂଆ ଆସନ୍ତୁ, ବେଲ୍ ଆଇକନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ଏଇ ଜଟାଧାରୀ ମନ୍ଦିର କେମିତି ଲାଗିଲା। ଆଉ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରୁ। ତଳେ ମଧ୍ୟ ପାର୍କ, ଛୋଟ ଛୋଟ ଛୁଆମାନେ ଖେଳିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଟାଧାରୀ, ଜୟ ବାବା ଶଙ୍କର, ଜୟ ଭୋଲେନାଥ। ଠାକୁର ଦର୍ଶନ ଆମର ସରିଲା, ଆଉ ଭୋଗ ଖିଆ ମଧ୍ୟ ହେଲା। ଆଉ ଭାଇମାନେ, ଭୋଗ ଖାଇବା ଶାନ୍ତି ଲାଗିଲା ନା? ଆଉ କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ମାନେ ଏତେ ବାଟ ଚାଲିକି ପରିଶ୍ରମ କରିକି ଆସିଲେ, ଠାକୁରଙ୍କୁ ଦର୍ଶନ କଲେ କେମିତି ଅନୁଭବ ଲାଗେ ନା, ଫିଲ୍ କେମିତି ଲାଗେ? ବହୁତ ସୁନ୍ଦର, ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଏଇ କଣ୍ଟେଣ୍ଟ ବହୁତ ସୁନ୍ଦର ଲାଗିଥିବ, ବହୁତ ଭଲ ହେଇଛି। ତ ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ବେଲ୍ ଆଇକନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ ଏଇ ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ନେକ୍ସଟ କଣ୍ଟେଣ୍ଟ କାଲି ଆମେ ସୁକିନ୍ଦା ଯିବୁ, ଟୁସୁ ମେଲଣ ଦେଖିବା, ଟୁସୁ ନାଚ ଦେଖିବା, ଆଉ ଛାକଲ ପିଠା କେମିତି କ'ଣ ମାହାନ୍ତ ଆମର ଯୋଉ ପରମ୍ପରା ଅଛି, ଯୋଉ ଓଡ଼ିଶାବାସୀ ଯୋଉ କରନ୍ତି, ସେଇ ଜିନିଷର ଉପଭୋଗ ନେବା। ତ ମୋ ଚ୍ୟାନେଲକୁ କଣ୍ଟିନ୍ୟୁ କରିବେ ନିଶ୍ଚୟ। ଠିକ ଅଛି, ଓକେ, thank you, bye. Jay ଜଟାଧାରୀ, Har Har Mahadev, bye.